ପ୍ରଣାମ। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଲିଖିତ ବିବେକ ଚୂଡ଼ାମଣିର ସପ୍ତମ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ବିବେକ ଚୂଡ଼ାମଣି ଉପରେ ଯେତିକ ଭିଡ଼ିଓ ଏ ଚ୍ୟାନେଲରେ ଆପଣ ଦେଖୁଛନ୍ତି, ଆପଣ ବିଧିବତ 1 ନମ୍ବରରୁ ଆରମ୍ଭ କରିକି ପ୍ରତ୍ୟେକ ଭିଡ଼ିଓକୁ ଦେଖିଲେ ହିଁ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓକୁ ବୁଝିପାରିବେ। ମଝିରେ କୌଣସି ଭିଡ଼ିଓକୁ ଦେଖିଲେ ହେଇପାରେ ବୁଝିବାରେ କିଛି ତ୍ରୁଟି ରହିଯାଏ କି ହେଇପାରେ ନ ବୁଝିପାରନ୍ତି। ତେଣୁକରି ପ୍ରତ୍ୟେକ ଭିଡ଼ିଓକୁ ସିରିଏଲ୍ ନମ୍ବରକୁ ନେଇକରି ବିଧିବତ 1ରୁ ଦେଖିବା ପାଇଁ ପ୍ରୟାସ କରନ୍ତୁ। ଗତ ଭିଡ଼ିଓରେ ଆମେ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର କେଉଁ ପ୍ରକାର ନିର୍ମାଣ ହେଉଛି ଆଉ କେଉଁ ପରିକା ପରିଚାଳନା ହେଉଛି, ସେ କଥା ଆମେ ବୁଝିଥିଲେ। ଏ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଗୁରୁଦେବ ମନକୁ ବୁଝାଉଛନ୍ତି। ଗୁରୁଦେବ କହୁଛନ୍ତି, ମନ ହିଁ ମାୟା, ମନ ହିଁ ବନ୍ଧନ। ଯେତେବେଳେ ଜଣେ ଶରୀର ଏ ସଂସାରରେ ଜନ୍ମ ନିଏ, ନିଶ୍ଚୟ ସେ ଶରୀର ଭିତରେ ମନ ତ ଥାଏ। ମନ ଥାଏ ମାନେ ଦେଖନ୍ତୁ, ଅନାଦି କାଳରୁ ବ୍ରହ୍ମ ଥିଲେ, ଅଛନ୍ତି, ରହିବେ। ଯଦ୍ୟ ବ୍ରହ୍ମ ଥିଲେ, ବ୍ରହ୍ମଙ୍କ ଅଂଶ ମାୟା ମଧ୍ୟ ଥିଲା। ଯଦ୍ୟ ମାୟା ଥିଲା, ଅନାଦି କାଳରୁ ପଞ୍ଚଭୂତ ବି ଥିଲେ, ଶରୀର ବି ଥିଲା, ଇନ୍ଦ୍ରିୟ ବି ଥିଲେ, ମନ ବି ଥିଲା, ସବୁ ଥିଲା। କୌଣସି ଜିନିଷ ମଝିରେ ପ୍ରକଟ ହେଉନି। ଆଉ କୌଣସି ଜିନିଷ ବ୍ରହ୍ମ ଆଉ ଚେତନା ଦୁହେଁ ଜଣେ ଜଣଙ୍କର ପୂରକ, ଜଣଙ୍କ ବିନା ଆଉ ଜଣେ ଅଧୁରା। ଆଉ ଯଦି ଗଭୀର ଭାବରେ କଥାକୁ ଆମେ ଚର୍ଚ୍ଚା ହିଁ ବୁଝିବା ପାଇଁ ଚେଷ୍ଟା କରିବା, ସବୁ ଜଣେ ହିଁ, ଦୁଇ ନାହାନ୍ତି। ଯିଏ ଜଡ଼ ସେଇ ଚେତନା, ଯିଏ ଚେତନା ସେଇ ହିଁ ଜଡ଼ ମଧ୍ୟ। ଏଠି ମନ ହିଁ ମାୟାର କାରଣ, ମନ ହିଁ ବନ୍ଧନର କାରଣ। ଯେତେବେଳେ ଛୋଟ ପିଲାଟେ, ଶିଶୁଟେ ଜନ୍ମ ହେଉଛି, ସେ ଶିଶୁର ଗୋଟେ ନାମକରଣ କରୁଛେ, ସେ ଶିଶୁର ଶରୀର ସାଙ୍ଗରେ ଆମେ ସମ୍ପୂର୍ଣ୍ଣ ସଂସାରକୁ ଯୋଡ଼ିକିରି ଦେଖାଉଛେ, ଦର୍ଶାଉଛେ। ଯେତିକ ବି ଭାଇ ବନ୍ଧୁ, ଯେତିକ ବି ବନ୍ଧୁବାନ୍ଧବ, ଯେତିକ ବି ସମ୍ପର୍କ ଅଛି, ସେ ଶରୀର ସାଙ୍ଗରେ ହିଁ ସମସ୍ତଙ୍କୁ ଯୋଡ଼ିକିରି ଆମେ ସେ ଶରୀରକୁ, ସେ ଶିଶୁକୁ ବୁଝାଉଛେ। ଧୀରେ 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 ସେ ଶିଶୁ ଯେମିତି ବଡ଼ ହେଇ ହେଇକା ଯାଉଛି, ସିଏ ଏ ଭୌତିକ ଜ୍ଞାନ ଦ୍ୱାରା, ଏ ଭୌତିକ ଇନ୍ଦ୍ରିୟଙ୍କ ଅନୁଭବ ଦ୍ୱାରା ଧୀରେ ଧୀରେ ମାୟାରେ ହଜି ହଜି ଯାଉଛି ଆଉ ନିଜର ସତ୍ ସ୍ୱରୂପକୁ ଭୁଲି ଯାଉଛି। ତେଣୁକରି ଗୁରୁଦେବ ଏଠି ବୁଝାଉଛନ୍ତି, ମନ ହିଁ ମାୟା, ମନ ହିଁ ବନ୍ଧନର କାରଣ। ମନ ଭିତରେ ଯେଉଁ ଅହଙ୍କାର ଅଛି, ଅହଙ୍କାର ମାନେ କ'ଣ? ମୁଁ ଏ ଶରୀର ଭାବ। ମନର ସେ ସ୍ତର ଯେଉଁ ସ୍ତରରେ ନିଜକୁ ଆମେ ଏ ଶରୀର ମାନିଛେ, ଏ ଶରୀର ସାଙ୍ଗରେ ସମ୍ପୂର୍ଣ୍ଣ ସଂସାରକୁ, ସମ୍ପୂର୍ଣ୍ଣ ସମ୍ପର୍କକୁ ବାନ୍ଧିକିରି ଦେଖୁଛେ, ଏ ଅହଙ୍କାର ହିଁ ବନ୍ଧନର କାରଣ। ଅହଙ୍କାରର ଅତି ନିକଟରେ ବ୍ରହ୍ମ ଅଛନ୍ତି, କିନ୍ତୁ ଆମେ ଯେହେତୁ ସତ୍ୟକୁ ଚିହ୍ନି ପାରିନେ, ଏଇ ଅହଙ୍କାର ଭିତରେ ହଜିମଜିକିରି ଅଛେ, ଏ ମାୟା ବନ୍ଧନରେ ଦିନକୁ ଦିନ ଆମେ ବାନ୍ଧି ଛନ୍ଦି ହେଇକା ଯାଉଛେ, ସତ୍ୟଠୁ ଦୂରେଇ ଦୂରେଇକା ଯାଉଛେ, ଅଜାଣତରେ ଅଶାନ୍ତିଗ୍ରସ୍ତ ହେଉଛେ। ଗୁରୁଙ୍କ ଏ ଶବ୍ଦକୁ ଶୁଣି ଶିଷ୍ୟ କହୁଛନ୍ତି, ହେ ଗୁରୁଦେବ, ବ୍ରହ୍ମ ତ ଅନାଦି କାଳରୁ ଥିଲେ, ଆଉ ଏହା ମଧ୍ୟ ସତ୍ୟ, ଅନାଦି କାଳରୁ ପଞ୍ଚଭୂତ ବି ଅଛନ୍ତି। ଯଦ୍ୟ ଅନାଦି କାଳରୁ ପଞ୍ଚଭୂତ ବି ଅଛନ୍ତି, ଏହା ମଧ୍ୟ ସତ୍ୟ, ଅନାଦି କାଳରୁ ମନ ମଧ୍ୟ ଅଛି, ମାୟା ମଧ୍ୟ ଅଛି, ବନ୍ଧନ ମଧ୍ୟ ଅଛି। ତାହେଲେ ମୁଁ ମୁକ୍ତି କେମିତି ପାଇବି? ଯେପର୍ଯ୍ୟନ୍ତ ମାୟା ଅଛି, ଯେପର୍ଯ୍ୟନ୍ତ ମିଥ୍ୟା ଅଛି, ଯେପର୍ଯ୍ୟନ୍ତ ପଞ୍ଚଭୂତ ଅଛନ୍ତି ତ ଆତ୍ମା ସାଙ୍ଗରେ ତ ମାୟା ବି ଅଛି, ତାହେଲେ ମୁକ୍ତି ପାଇବା ତ ଅସମ୍ଭବ। ମୁଁ ଗୁରୁଦେବ ମୁକ୍ତି କେମିତି ପାଇବି? ଶିଷ୍ୟଙ୍କ ଇଏ ଚମତ୍କାର ପ୍ରଶ୍ନକୁ ଶୁଣି ଗୁରୁଦେବ ସର୍ବପ୍ରଥମେ ହସୁଛନ୍ତି ଆଉ ଶିଷ୍ୟଙ୍କୁ ପ୍ରଶଂସା କରୁଛନ୍ତି। ହେ ଉତ୍ତମ ଶିଷ୍ୟ, ତମେ ନିହାତି ବହୁତ ବୁଦ୍ଧିମାନ, ବହୁତ ବୁଦ୍ଧିମାନ। କିନ୍ତୁ ଶୁଣ, ଏ କଥାକୁ ବୁଝିବା ପାଇଁ ପ୍ରୟାସ କର। ତମେ ଯେଉଁ ଅବିଦ୍ୟାରେ ବାନ୍ଧି ହେଇଯାଇଛ, ତମେ ଯେଉଁ କଳ୍ପନାରେ ହଜିମଜିକି ବ୍ରହ୍ମଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛ, ତମ ଅବିଦ୍ୟା ହିଁ ବନ୍ଧନର କାରଣ। ତମ ଅବିଦ୍ୟାରେ ହିଁ ତମେ କଳ୍ପନା ମଧ୍ୟ କରୁଛ କି ମୁକ୍ତି ଅସମ୍ଭବ, କିନ୍ତୁ ଏହା ସତ୍ୟ ନୁହେଁ। ମୁକ୍ତି ସମ୍ଭବ। ଅନେକ ଶରୀର ଏ ସଂସାରରେ ମୁକ୍ତି ପ୍ରାପ୍ତ କରିଛନ୍ତି, ଅନେକ ଶରୀର ଏ ସଂସାରରେ ବ୍ରହ୍ମତତ୍ତ୍ୱକୁ ବୁଝିଛନ୍ତି, ବ୍ରହ୍ମ ସାଙ୍ଗରେ ଲୀନ ହେଇଛନ୍ତି ଆଉ ବ୍ରହ୍ମ ସାଙ୍ଗରେ ଏକ ହେଇଛନ୍ତି। ଏହା ଯଦି ସତ୍ୟ, ତମେ ଏ କଳ୍ପନା ଭିତରୁ ବାହାର।
ମୁକ୍ତିର ମାର୍ଗ କେବଳ ଆତ୍ମଜ୍ଞାନ, କେବଳ ଜ୍ଞାନ। ଉଦାହରଣ ସ୍ୱରୂପ ଗୁରୁଦେବ ଏଠି ବୁଝାଇଛନ୍ତି, ଯେମିତି ଭାବି ନିଅନ୍ତୁ ଆପଣ ଗୋଟେ ଅନ୍ଧକାର କୋଠରୀ ଭିତରେ ଅଛନ୍ତି, ଗୋଟେ ଗୃହ ଭିତରେ ଅଛନ୍ତି, ସେ ଗୃହ ସମ୍ପୂର୍ଣ୍ଣ ଅନ୍ଧାରମୟ ହୋଇଯାଇଛି। ସେ ଅନ୍ଧାରମୟ ଗୃହ ଭିତରୁ ଆପଣଙ୍କୁ ଆଲୋକକୁ ପ୍ରାପ୍ତ କରିବା ପାଇଁ ଆପଣ ଭାବି ନିଅନ୍ତୁ ଝାଡ଼ୁ ମାରୁଛନ୍ତି, ଓଳଉଛନ୍ତି, ପହଁରୁଛନ୍ତି। ଆପଣ ମାନି ନିଅନ୍ତୁ ଟୋକେଇରେ ସେ ଅନ୍ଧକାରକୁ ଭରି ଭରିକିରି ବାହାରେ ଫୋପାଡ଼ିବା ପାଇଁ ଚେଷ୍ଟା କରିବେ, ପ୍ରୟାସ କରିବେ। ଅନ୍ଧକାରରେ ଥିବା ସେ ଗୃହକୁ ଯେତେ ଝାଡ଼ୁ ମାରିଲେ, ଯେତେ ଟୋକେଇ ଦେହରେ ସେ ଅନ୍ଧକାରକୁ ଭୋଇକିରି ବାହାରକୁ ଫୋପାଡ଼ିବା ପାଇଁ ପ୍ରୟତ୍ନ କଲେ ମଧ୍ୟ ଅନ୍ଧକାର ଅନ୍ଧକାର ହିଁ ରହିବ। ସେ ଅନ୍ଧକାରକୁ କେବଳ ଆଲୋକ ଦୂରୀଭୂତ କରିପାରିବ, ଆଲୋକ ପ୍ରଜ୍ୱଳିତ କରିପାରିବ। ସେ ଅନ୍ଧକାର ଗୃହକୁ ଯଦି ଆଲୋକିତ କରିବା ପାଇଁ ଚାହୁଁଛନ୍ତି, ସେ ଗୃହରେ ଗୋଟେ ପ୍ରଦୀପକୁ ପ୍ରଜ୍ୱଳିତ କରନ୍ତୁ, ତତ୍କ୍ଷଣିକ ସେ ଗୃହ ଆଲୋକିତ ହୋଇଯିବ, ଅନ୍ଧକାର ଦୂରେଇ ଯିବ। ଯେମିତି ଅନ୍ଧକାରକୁ କେବଳ ଆଲୋକ ହିଁ ପ୍ରଜ୍ୱଳିତ କରେ, ଉଜ୍ଜ୍ୱଳ କରେ, ଅନ୍ଧକାରକୁ ଦୂରେ, ଠିକ୍ ସେଇ ନ୍ୟାୟରେ ଅଜ୍ଞାନକୁ କେବଳ ଜ୍ଞାନ ହିଁ ସଜାଡ଼ି ପାରିବ। ଅଜ୍ଞାନ ରୂପୀ ବନ୍ଧନକୁ କେବଳ ଜ୍ଞାନ ରୂପୀ ଆତ୍ମଜ୍ଞାନ ହିଁ ମୁକ୍ତି ଦେଇପାରିବ। ତେଣୁକରି ହେ ଶିଷ୍ୟ, ବିବେକୀ ହେଇକିରି ଆତ୍ମଜ୍ଞାନକୁ ଶୁଣ, ମୁଁ କ'ଣ କହୁଛି ତାକୁ ବୁଝିବା ପାଇଁ ଚେଷ୍ଟା କର। ଏ ଆତ୍ମଜ୍ଞାନ ନିଶ୍ଚୟ ମୁକ୍ତି ଦେବ। ଅନାଦି କାଳରୁ ଅନେକ ଶରୀର ମୁକ୍ତିପ୍ରାପ୍ତ ଯଦ୍ୟ କରିଛନ୍ତି, ଏହା ଯଦ୍ୟ ସତ୍ୟ, ମୁକ୍ତି ସମ୍ଭବ। ଗୁରୁଦେବ ଶିଷ୍ୟଙ୍କୁ କହୁଛନ୍ତି, ହେ ଉତ୍ତମ ଶିଷ୍ୟ, ଯେପର୍ଯ୍ୟନ୍ତ ଆତ୍ମତତ୍ତ୍ୱକୁ ଏକ ଭାବରେ ସମସ୍ତେ ସେଇ ଏକ ଆତ୍ମା ହିଁ ଚିହ୍ନିନ, ବାରମ୍ବାର ସ୍ୱାଧ୍ୟାୟ କର। ଏ କଥା କହିକିରି ଗୁରୁଦେବ ମାୟା ରୂପକ ପଞ୍ଚଭୂତର ବର୍ଣ୍ଣନା କରି ଶିଷ୍ୟଙ୍କୁ ବୁଝିବା ପାଇଁ ପ୍ରୟାସ କରିଛନ୍ତି। ପଞ୍ଚଭୂତରେ ସର୍ବପ୍ରଥମେ ଅନ୍ନମୟ କୋଷା। ଗୁରୁଦେବ କହିଛନ୍ତି, ଏ ଶରୀର ଅନ୍ନ ମାଧ୍ୟମରେ ନିର୍ମାଣ ହେଉଛି, ଅନ୍ନକୁ ଖାଇକିରି ପରିଚାଳନା ହେଉଛି। ଶରୀର, ଇନ୍ଦ୍ରିୟ, ଯାହା ବି ଭୌତିକ ପଞ୍ଚଭୂତରେ ଗଢ଼ା ହେଇଥିବା ଏ ଢାଞ୍ଚା ଅନ୍ନମୟ କୋଷା। ଅନ୍ନମୟ କୋଷା ରୂପୀ ଏ ଶରୀରକୁ ପ୍ରାଣଶକ୍ତି ପରିଚାଳନା କରୁଛି। ପ୍ରାଣ, ଅପାନ, ଉଦାନ, ସମାନ, ବ୍ୟାନ ରୂପକ ଏ ପ୍ରାଣଶକ୍ତି ହିଁ ଶରୀରକୁ ପରିଚାଳନା କରୁଛି। ଆଉ ଏଇଟା ହେଲା ଦ୍ୱିତୀୟ ସ୍ତର। ତୃତୀୟ ହେଲା ମନ। ମନକୁ ମନୋମୟ କୋଷା କୁହାଯାଏ। ମନ ଶରୀର ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ କରୁଛି, ପ୍ରାଣଶକ୍ତିକୁ ପରଖୁଛି, ଭଲ ମନ୍ଦକୁ ସଂଶୟ କରୁଛି। ଆଉ ମନ ଦ୍ୱାରା ହିଁ ଶରୀର, ଇନ୍ଦ୍ରିୟ, ସଂସାରକୁ ଜଣେ ଶରୀର ବୁଝିପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ଏ ମନକୁ ମନୋମୟ କୋଷା କୁହାଯାଏ। ତାପରେ ବିଜ୍ଞାନମୟ କୋଷା। ମୁଁ ଏ ଦେହ ରୂପୀ ଏ ଅହଙ୍କାରକୁ ବିଜ୍ଞାନମୟ କୋଷା କୁହାଯାଏ। ତାପରେ ଆନନ୍ଦମୟ କୋଷା। ଆନନ୍ଦମୟ କୋଷା ହେଲା ନିଦ୍ରାବସ୍ଥା, ସୁଷୁପ୍ତି ଅବସ୍ଥା। ହେ ଉତ୍ତମ ଶିଷ୍ୟ, ମନ ତିନିଟା ଅବସ୍ଥାରେ ମାୟାରେ ବାନ୍ଧି ହେଉଥାଏ। ଚତୁର୍ଥ ଅବସ୍ଥାକୁ ବୁଝିକିରି ବନ୍ଧନମୁକ୍ତ ହୁଏ। ମନର ସେ ତିନିଟା ଅବସ୍ଥା ହେଲା ଜାଗୃତ, ସ୍ୱପ୍ନ, ସୁଷୁପ୍ତି ଅବସ୍ଥା। ଏ ତିନିଟା ଅବସ୍ଥା ମାୟା ବନ୍ଧନ ହିଁ। ଚତୁର୍ଥ ଯେଉଁ ତୁରୀୟ ଅବସ୍ଥା, ସେ ମୁକ୍ତିର ମାର୍ଗ। ଜାଗୃତ ଅବସ୍ଥାରେ ଏ ଭୌତିକ ସଂସାରକୁ, ଶରୀରକୁ, ମନ ଭିତରେ ଥିବା ବୁଦ୍ଧିକୁ ଆଧାର କରି, ବୃତ୍ତିକୁ ଆଧାର କରି ଶରୀର ବନ୍ଧନରେ ବାନ୍ଧି ହେଉଥାଏ। ସୁଖ ଦୁଃଖ ରୂପକ ସଂଶୟରେ ମନକୁ ବାନ୍ଧୁଥାଏ, ଛନ୍ଦୁଥାଏ। ଜାଗୃତ ପରେ ଯେଉଁ ସ୍ୱପ୍ନ ଅବସ୍ଥା, ସ୍ୱପ୍ନ ସ୍ଥିତିରେ ମଧ୍ୟ ମନ ଭିତରେ ବିଚାରକୁ ମନ ଦେଖୁଥାଏ, ଆଉ ସେ ବିଚାର ଆଧାରରେ ମନ ଭଲ ମନ୍ଦର ସଂଶୟ କରୁଥାଏ। ମନର ଉର୍ଦ୍ଧ୍ୱରେ ଥିବା ସେ ଚତୁର୍ଥ ଅବସ୍ଥାରେ ଯେଉଁ ବ୍ରହ୍ମ ଅଛନ୍ତି ତାଙ୍କୁ ଚିହ୍ନି ପାରୁନଥାଏ। ସ୍ୱପ୍ନରେ ମଧ୍ୟ ମନ ରାଗଦ୍ୱେଷ କରୁଥାଏ, ସୁଖ ଦୁଃଖର, ପୀଡ଼ାର, ଅଶାନ୍ତିର ଅନୁଭବ କରୁଥାଏ। ତୃତୀୟ ସୁଷୁପ୍ତି ଅବସ୍ଥା, ଗାଢ଼ ନିଦ୍ରାବସ୍ଥା। ସୁଷୁପ୍ତି ଅବସ୍ଥାକୁ ହେ ଉତ୍ତମ ଶିଷ୍ୟ, ତମେ ଅନେକ ଥର ଅନୁଭବ କରିଥିବ, ଏହା ସତ୍ୟ। ସୁଷୁପ୍ତି ଅବସ୍ଥାରେ ଭୌତିକ ସଂସାର ନଥାଏ, ଇନ୍ଦ୍ରିୟଙ୍କର ଅନୁଭବ ନଥାଏ, ମନର ବୃତ୍ତି ନଥାଏ। ସେଠି କେବଳ ମନ ତା ସ୍ୱରୂପରେ ସମାହିତ ହିଁ ଯାଇଥାଏ, ବ୍ରହ୍ମ ସ୍ଥିତିରେ ମନ ଥାଏ। ଏହାକୁ ଭଲକିନି ପରଖିକିରି ବୁଝିବା ପାଇଁ ପ୍ରୟାସ କର ହେ ଶିଷ୍ୟ, ସୁଷୁପ୍ତି ଅବସ୍ଥାରେ କିଛି ନଥାଇ ମଧ୍ୟ ଶାନ୍ତି ଅଛି, ଆନନ୍ଦ ଅଛି, ତୃପ୍ତ ଅଛି। କିନ୍ତୁ ସୁଷୁପ୍ତି ଅବସ୍ଥାରୁ ଯେଉଁଠି ମନ ଯୋଡ଼ି ହେଇଯାଉଛି, ଏ ମନ ହିଁ ରାଗଦ୍ୱେଷକୁ କରୁଛି, ମାୟାକୁ ରଚୁଛି ଆଉ ଅଶାନ୍ତିର କାରଣ ହେଉଛି। ତେଣୁକରି ଏ କଥାକୁ ମନରେ ବସେଇ ଦିଅ, ଯେଉଁଠି ମନ ଯୁକ୍ତ ହେଲା ସେଠି ମାୟା ଯୁକ୍ତ ହେଲା। ମନର ଉର୍ଦ୍ଧ୍ୱରେ ବ୍ରହ୍ମ ଅଛନ୍ତି, ତମେ ନିଜେ ଅଛ। ମନର ଉର୍ଦ୍ଧ୍ୱରେ ଥିବା ସେ ବ୍ରହ୍ମଙ୍କୁ ଚିହ୍ନିବା ପାଇଁ ବାରମ୍ବାର ପ୍ରୟାସ କର। ସୁଷୁପ୍ତି ଅବସ୍ଥାର ଉର୍ଦ୍ଧ୍ୱରେ ସେ ବ୍ରହ୍ମ ଅଛନ୍ତି। ସେ ବ୍ରହ୍ମ ଚତୁର୍ଥ ସ୍ତରରେ ଥାଇକିରି ସୁଷୁପ୍ତି ଅବସ୍ଥାରେ ସେ ଶାନ୍ତ ସ୍ଥିତିକୁ ଅନୁଭବ କରୁଛନ୍ତି। ସେ ବ୍ରହ୍ମ ଚତୁର୍ଥ ଅବସ୍ଥାରେ ଥାଇକିରି ସ୍ୱପ୍ନ ରୂପିକ ମନର ବିଚାରକୁ ଦେଖୁଛନ୍ତି। ସେ ବ୍ରହ୍ମ ଚତୁର୍ଥ ସ୍ତରରେ ଥାଇକିରି ଜାଗୃତ ଅବସ୍ଥାରେ ମନର ବୃତ୍ତିକୁ, ଇନ୍ଦ୍ରିୟଙ୍କର ଭଲମନ୍ଦକୁ ପରଖୁଛନ୍ତି। ସେ ବ୍ରହ୍ମ ଚତୁର୍ଥ ଅବସ୍ଥାରେ ଥାଇକିରି ଏ ସଂସାରକୁ ମଧ୍ୟ ପରଖୁଛନ୍ତି। ସେ ଚତୁର୍ଥ ଅବସ୍ଥାକୁ ତୁମେ ବୁଝିବା ପାଇଁ ପ୍ରୟାସ କର ଶିଷ୍ୟ। ସେ ଚତୁର୍ଥ ଅବସ୍ଥାକୁ ତୁମେ ବାରମ୍ବାର ତର୍ଜମା କରି ବୁଝିବା ପାଇଁ ପ୍ରୟାସ କର। ଗୁରୁଙ୍କର ଏ ପଞ୍ଚକୋଷର ବର୍ଣ୍ଣନାକୁ ଶୁଣି ଶିଷ୍ୟ ପ୍ରଶ୍ନ କରୁଛନ୍ତି, ହେ ଗୁରୁଦେବ, ଏ ପଞ୍ଚକୋଷର ଉର୍ଦ୍ଧ୍ୱକୁ ଯାଇକରି ସୁଷୁପ୍ତି ଅବସ୍ଥାକୁ ଯେତେବେଳେ ମୁଁ ଅନୁଭବ କରୁଛି, ମୋତେ ତ କିଛି ଦୃଶ୍ୟମାନ ହେଉନି, ସମ୍ପୂର୍ଣ୍ଣ ଅନ୍ଧକାର ଦେଖାଯାଉଛି, ସମ୍ପୂର୍ଣ୍ଣ ଶୂନ୍ୟ ଦେଖାଯାଉଛି। ତାହେଲେ ଆପଣ କାହାକୁ ଆତ୍ମା କହୁଛନ୍ତି? ମୁଁ କେଉଁ ଶକ୍ତିକୁ ଆତ୍ମା ବୋଲିକିରି ଭାବିବି? ମୁଁ ସ୍ଥୂଳ ଶରୀରକୁ, ଇନ୍ଦ୍ରିୟକୁ, ମନକୁ, ମନର ବୃତ୍ତିକୁ ଏସବୁ କଥା ବୁଝିପାରୁଛି, ଜାଗୃତ, ସ୍ୱପ୍ନ, ସୁଷୁପ୍ତି ଅବସ୍ଥାକୁ ମଧ୍ୟ ବୁଝିପାରୁଛି, କିନ୍ତୁ ସୁଷୁପ୍ତି ଅବସ୍ଥାର ଉର୍ଦ୍ଧ୍ୱରେ ଯେଉଁ ଚତୁର୍ଥ ସ୍ଥିତିରେ ବ୍ରହ୍ମ ଅଛନ୍ତି, ତାଙ୍କୁ ତ ମୁଁ କାହିଁ ଦେଖିପାରୁନି, ତାଙ୍କୁ ତ ମୁଁ କାହିଁ ବୁଝିପାରୁନି। ସେ କେଉଁ ପରିକା ଶକ୍ତି? ସେ ତ ଅନ୍ଧକାର ଦେଖାଯାଉଛନ୍ତି। ସେ ଅନ୍ଧକାରକୁ ମୁଁ ଆତ୍ମା ବୋଲିକିରି କେମିତି ମାନିବି? ଆପଣଙ୍କ କଥନ ମୁଁ ବୁଝିପାରୁନି ଗୁରୁଦେବ, ଦୟାକରି ମୋତେ ମାର୍ଗଦର୍ଶନ କରନ୍ତୁ। ଶିଷ୍ୟଙ୍କ ପ୍ରଶ୍ନକୁ ଶୁଣି ଗୁରୁଦେବ ମନ୍ଦହାସରେ କହୁଛନ୍ତି, ହେ ଉତ୍ତମ ଶିଷ୍ୟ, ତୁମର ପ୍ରଶ୍ନ ବହୁତ ଗଭୀର। ଆଉ ତୁମ ଜାଗାରେ ଯେକୌଣସି ଶରୀର ବି ହୁଅନ୍ତୁ, ଯିଏ ବି ବନ୍ଧନରେ ଅଛନ୍ତି, ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ହେ ଶ୍ରେଷ୍ଠ ଶିଷ୍ୟ, ଯେଉଁ ପରିକା ସ୍ଥୂଳ ଶରୀର, ଇନ୍ଦ୍ରିୟ, ମନ ଆଉ ଇଏ ଅନ୍ତଃକରଣ ତୁମର ବାଧକ ଅଟେ, ଏଠି ତୁମେ ଏ ସମ୍ପୂର୍ଣ୍ଣ ଶରୀର, ମନ, ଇନ୍ଦ୍ରିୟଙ୍କର ଅଭାବକୁ ବ୍ୟକ୍ତ କରୁଛ। ଏଠି ଗୁରୁଦେବ ବହୁତ ଗଭୀର କଥା କହୁଛନ୍ତି। ଯେହେତୁ ମନ ବିନା କୌଣସି ଅନୁଭବ ନାହିଁ, ଇନ୍ଦ୍ରିୟଙ୍କ ବିନା ମନରେ କୌଣସି ବୃତ୍ତି ନାହିଁ, ସଂସାର ବିନା ଇନ୍ଦ୍ରିୟଙ୍କର କୌଣସି ଅନୁଭବ ନାହିଁ, ସେଇ କଥା ଏ ଶିଷ୍ୟ ତୁମେ ମୋତେ ପଚାରୁଛ। ଏଠି ଏକାଗ୍ର ଚିତ୍ତରେ ବୁଝିବା ପାଇଁ ପ୍ରୟାସ କର। ଯେଉଁ ଶକ୍ତି ଆଧାର ଭାବରେ, ସାକ୍ଷୀ ରୂପରେ, ଦ୍ରଷ୍ଟା ଭାବରେ ଶରୀର, ଇନ୍ଦ୍ରିୟ, ମନକୁ ପରଖୁଛନ୍ତି, ଯେଉଁ ଶକ୍ତିକୁ ଆଧାର କରି ଜାଗୃତ, ସ୍ୱପ୍ନ, ସୁଷୁପ୍ତି ଅବସ୍ଥା ପରିଚାଳନା ହେଉଛି, ଯେଉଁ ଶକ୍ତି ଦ୍ରଷ୍ଟା ଅଟନ୍ତି, ସିଏ ଦୃଶ୍ୟ ନୁହନ୍ତି। ଯେଉଁ ଶକ୍ତିକୁ କେହି ଦୃଶ୍ୟ ରୂପରେ ଅନୁଭବ କରିପାରନ୍ତିନି, ସେ ଶକ୍ତି ଆତ୍ମତତ୍ତ୍ୱ। ଆଉ ହେ ଉତ୍ତମ ଶିଷ୍ୟ, ସେ ଶକ୍ତି ତମେ ନିଜେ ହିଁ। ଅନ୍ତରେ ଗୁରୁଦେବ ଶିଷ୍ୟଙ୍କୁ ବୁଝାଉଛନ୍ତି, ହେ ଉତ୍ତମ ଶିଷ୍ୟ, ତମେ ଦ୍ରଷ୍ଟାକୁ ଦୃଶ୍ୟ ଭାବରେ ଦେଖିବା ପାଇଁ ପ୍ରୟାସ କରୁଛ, ତମେ ବିଷୟକୁ ବସ୍ତୁ ରୂପରେ ଦେଖିବା ପାଇଁ ଚେଷ୍ଟା କରୁଛ, ଏହା ଅସମ୍ଭବ। ସେ ଯେହେତୁ ଆତ୍ମଶକ୍ତି ତୁମେ ନିଜେ ହିଁ ଅଟ, ସେ ଯେହେତୁ ପ୍ରଥମ ଅନୁଭବ ଅଟେ, ଫାର୍ଷ୍ଟ ପର୍ସନ୍ ଏକ୍ସପିରିଏନ୍ସ ଅଟେ, ତେଣୁକରି ଏହାକୁ ବିବେକକୁ ବିନିଯୋଗ କରି ନିଜେ ଚିହ୍ନିବା ପାଇଁ ଆଉ ବୁଝିବା ପାଇଁ ପ୍ରୟାସ କର। ହେ ଉତ୍ତମ ଶିଷ୍ୟ, ଆତ୍ମା ହେଲେ ଏ ଶରୀରର, ସଂସାରର ମୂଳ କାରଣ, କର୍ତ୍ତା। ଆତ୍ମତତ୍ତ୍ୱକୁ ଆଧାର କରିକିରି ଶରୀର, ମନ, ଇନ୍ଦ୍ରିୟ, ସମ୍ପୂର୍ଣ୍ଣ ସଂସାର ପରିଚାଳନା ହେଉଛି। ସିଏ ତୁମେ ନିଜେ ହିଁ। ସେ ଆତ୍ମଶକ୍ତି ହିଁ ସଚ୍ଚିଦାନନ୍ଦ ସ୍ୱରୂପ, ସେ ଚେତନା ସ୍ୱରୂପ, ସେ ତତ୍ତ୍ୱ ସ୍ୱରୂପ, ସେ ଆଧାର ସ୍ୱରୂପ। ତାଙ୍କୁ ଦୁଇ ରୂପରେ ପରଖି ପାରିବନି କି ଦେଖିପାରିବନି। ବିବେକୀ ହେଇକିରି ଏ କଥାକୁ ବୁଝିବା ପାଇଁ ପ୍ରୟାସ କର। ଯେମିତି ଅଜ୍ଞାନୀ ପୁରୁଷ ଗୋଟେ ମାଠିଆ ଦିହରେ ସୂର୍ଯ୍ୟଙ୍କର ପ୍ରତିବିମ୍ବକୁ ଦେଖିକିରି ସୂର୍ଯ୍ୟ ମାନି ନିଅନ୍ତି, କିନ୍ତୁ ସୂର୍ଯ୍ୟ ମାଠିଆରେ ଥିବା ସେ ପାଣିରେ ପ୍ରତିବିମ୍ବିତ ହେଉଥିବା ପ୍ରତିବିମ୍ବ ନୁହନ୍ତି, ସୂର୍ଯ୍ୟ ଆକାଶରେ ଅଛନ୍ତି। ଠିକ୍ ସେହିପରିକା ତମେ ଇନ୍ଦ୍ରିୟଙ୍କୁ ପରଖୁଛ, ମନକୁ ପରଖୁଛ, ଜାଗୃତ, ସ୍ୱପ୍ନ, ସୁଷୁପ୍ତି ଅବସ୍ଥାକୁ ପରଖୁଛ, କିନ୍ତୁ ଯିଏ ଦ୍ରଷ୍ଟା ଅଛନ୍ତି, ଯିଏ ସ୍ରଷ୍ଟା ଅଛନ୍ତି, ଯିଏ କାରଣ ଅଟନ୍ତି, ଯିଏ ଆଧାର ଅଟନ୍ତି, ତାଙ୍କୁ ତୁମେ ଦୁଇ ରୂପରେ ଅଜ୍ଞାନରେ ଦେଖିବା ପାଇଁ ପ୍ରୟାସ କରୁଛ। ତାଙ୍କୁ ତୁମେ ଦୃଶ୍ୟ ରୂପରେ ଦେଖିବା ପାଇଁ ପ୍ରୟାସ କରୁଛ, କିନ୍ତୁ ସିଏ ଦ୍ରଷ୍ଟା ଅଟନ୍ତି। ଦ୍ରଷ୍ଟା କେବେ ବି ଦୃଶ୍ୟମାନ ହେଇପାରନ୍ତିନି। ହେ ଶିଷ୍ୟ, ଯେମିତିକି ଜଣେ ବୁଦ୍ଧିମାନ ବ୍ୟକ୍ତି ଯଦ୍ୟ ଗୋଟେ ମାଠିଆରେ ପାଣିରେ ପ୍ରତିବିମ୍ବ ହେଉଥିବା ସେ ସୂର୍ଯ୍ୟଙ୍କୁ ଯଦ୍ୟ ପରଖିବେ, ମାଠିଆକୁ ବୁଝିବେ, ମାଠିଆ ଭିତରେ ଥିବା ସେ ପାଣିକୁ ବୁଝିବେ, ପାଣି ଭିତରେ ଥିବା ସେ ସୂର୍ଯ୍ୟଙ୍କର ପ୍ରତିବିମ୍ବକୁ ଚିହ୍ନିବେ, ତାର ଉର୍ଦ୍ଧ୍ୱକୁ ଯାଇକରି ଯେତେବେଳେ ସତରେ ସୂର୍ଯ୍ୟଙ୍କୁ ଦେଖିବେ, ଯିଏ ସ୍ୱୟଂ ପ୍ରକାଶ, ଯିଏ ପ୍ରକାଶିତ ହେବା ପାଇଁ କୌଣସି ଆଲୋକର ଆବଶ୍ୟକତା ନାହିଁ, ସେ ସୂର୍ଯ୍ୟ ହିଁ ସେ ମାଠିଆ ଭିତରେ ପ୍ରତିବିମ୍ବିତ ହେଉଛନ୍ତି। ଏ କଥାକୁ ଯେତେବେଳେ ସୂର୍ଯ୍ୟଙ୍କୁ ଦେଖିବେ, ଚିହ୍ନିବେ, ଜାଣିବେ, କେବଳ ତେବେ ହିଁ ବୁଝିପାରିବେ। ଠିକ୍ ସେଇ ନ୍ୟାୟରେ ତମେ ଏ ଶରୀର, ଇନ୍ଦ୍ରିୟ, ମନର ଉର୍ଦ୍ଧ୍ୱରେ ଥିବା ସେ ଚେତନା ସତ୍ତାକୁ ଚିହ୍ନିବା ପାଇଁ ହେଲେ ବିବେକୀ ହିଙ୍କରେ ତର୍ଜମା କର, ସେ ଆଧାରକୁ ବୁଝିବା ପାଇଁ ପ୍ରୟାସ କର। ହେ ଶିଷ୍ୟ, ତମେ ତର୍ଜମା କରି ବୁଝିବା ପାଇଁ ପ୍ରୟାସ କର, ଶରୀର, ଇନ୍ଦ୍ରିୟ କେଉଁ ଶକ୍ତିକୁ ଆଧାର କରିକରି ପରିଚାଳନା ହେଉଛି, ମନର ବିଚାରକୁ, ବୃତ୍ତିକୁ କିଏ ଦେଖୁଛନ୍ତି, ଜାଗୃତ, ସ୍ୱପ୍ନ, ସୁଷୁପ୍ତି ଅବସ୍ଥାକୁ କିଏ ଅନୁଭବ କରୁଛନ୍ତି? ସିଏ ତୁମେ ନିଜେ ହିଁ। ତମେ ନିଜେ ହିଁ ସେ ଆତ୍ମତତ୍ତ୍ୱ ଯାହାକୁ ଖୋଜୁଛ। ତମେ ବାହାରେ ଖୋଜୁଛ, ସିଏ ତ ବୁଦ୍ଧି ଗୁହାରେ ଅଛନ୍ତି, ସିଏ ତ ହୃଦୟର ଗଭୀରତମ ପ୍ରଦେଶରେ ଅଛନ୍ତି, ସିଏ ତ ଅନ୍ତରାତ୍ମାରେ ମନର ସାକ୍ଷୀ ଭାବରେ, ଇନ୍ଦ୍ରିୟଙ୍କର ସାକ୍ଷୀ ଭାବରେ, ସିଏ ସଂସାର, ଶରୀର, ଇନ୍ଦ୍ରିୟ, ମନର ଉର୍ଦ୍ଧ୍ୱରେ ଥାଇକିରି ଏ ଶରୀରକୁ, ଇନ୍ଦ୍ରିୟଙ୍କୁ, ମନକୁ ବିନିଯୋଗ କରୁଛନ୍ତି। ତେଣୁକରି ହେ ଉତ୍ତମ ଶିଷ୍ୟ, ବାରମ୍ବାର ସେ ସାକ୍ଷୀକୁ ବୁଝ, ସେ ଦ୍ରଷ୍ଟାକୁ ବୁଝ, ସେ ଆଧାରକୁ ଆଉ ସେ ବିଷୟକୁ ବୁଝିବା ପାଇଁ ଚେଷ୍ଟା କର। ହେ ଶ୍ରେଷ୍ଠ ଶିଷ୍ୟ, ତୁମଠାରୁ ଅଭିନ୍ନ ଅଦ୍ୱୈତ ସେ ଆତ୍ମା ସତ୍ତାକୁ ଯଦି ତୁମେ ବୁଝିଗଲ, ତୁମେ ଏ କଥାକୁ ବୁଝିପାରିବ, ତୁମେ ଅଜର, ତୁମେ ଅମର ଆଉ ତୁମେ ଅବିନାଶୀ ଅଟ। ଏସବୁ ଜ୍ଞାନକୁ ଗୁରୁଦେବ 224 ନମ୍ବର ମନ୍ତ୍ରରେ ବର୍ଣ୍ଣନା କରି ବୁଝାଇଛନ୍ତି। ତାପରେ 225 ନମ୍ବର ମନ୍ତ୍ରରେ ଗୁରୁଦେବ ଆମ ସମସ୍ତଙ୍କୁ ବୁଝାଉଛନ୍ତି, ବ୍ରହ୍ମା, ସୃଷ୍ଟି ଏବଂ ଆତ୍ମା ଏହା ସବୁ ଏକ ହିଁ, ଏହାକୁ ବୁଝିବା ଆଉ ଅନୁଭବ କରିବା ହିଁ ମୁକ୍ତି। ତାତ୍ପର୍ଯ୍ୟ ହେଲା, ବ୍ରହ୍ମା ହେଲେ ସୃଷ୍ଟିର କର୍ତ୍ତା, ସୃଷ୍ଟି ହେଲା ବ୍ରହ୍ମାଙ୍କଠୁ ସୃଷ୍ଟି ହେଇଥିବା ବସ୍ତୁ। ଏ ଦୁହେଁ ଏକ ହିଁ, ଏ ଦୁହେଁ ସେଇ ଆତ୍ମା ହିଁ। ସେଇ ଆତ୍ମା ହିଁ ତାଙ୍କ ନିଜର ସୃଷ୍ଟି କରୁଛନ୍ତି, ନିଜର ବିନାଶ କରୁଛନ୍ତି, ନିଜର ପରିଚାଳନା କରୁଛନ୍ତି ନିଜେ ହିଁ। ଏଠି ଦୁଇ ନାହାନ୍ତି। ଯେପର୍ଯ୍ୟନ୍ତ ଜଣେ ସାଧକ ଏ ସଂସାରରେ ସମ୍ପୂର୍ଣ୍ଣ ବିଶ୍ୱକୁ ଏକ ହିଁ ଚିହ୍ନି ନାହାନ୍ତି, ଜଡ଼ ବି ସେଇ, ଚେତନା ବି ସେଇ, ଭଲ ବି ସେଇ, ମନ୍ଦ ବି ସେଇ, ମାୟା ବି ସେଇ, ସତ୍ୟ ବି ସେଇ, ଯେପର୍ଯ୍ୟନ୍ତ ଏ ଏକତାକୁ ଜଣେ ଶରୀର ଅନୁଭବ କରିନାହାନ୍ତି, ତାଙ୍କ ମନ ସ୍ପଷ୍ଟ ହେବନି। ସେ ବାରମ୍ବାର ଜନ୍ମ ମୃତ୍ୟୁ ବନ୍ଧନରେ ବାନ୍ଧି ହେଉଥିବେ। ଏ ଏକତାକୁ ଚିହ୍ନିବା, ଏ ଏକତାକୁ ଅନୁଭବ କରିବା ହିଁ ମୁକ୍ତି। ଆଜିର ସମ୍ପୂର୍ଣ୍ଣ ଚର୍ଚ୍ଚାର ନିଷ୍କର୍ଷ ହେଲା, ଆତ୍ମା ବସ୍ତୁ ନୁହନ୍ତି, ଆତ୍ମା ଦୃଶ୍ୟ ନୁହନ୍ତି, ଆତ୍ମା ହେଲେ ବିଷୟ, ଆତ୍ମା ହେଲେ ଆଧାର, ଆତ୍ମା ହେଲେ ଦ୍ରଷ୍ଟା। ତେଣୁକରି ଦ୍ରଷ୍ଟାଙ୍କୁ ଦୃଶ୍ୟ ରୂପରେ, ସ୍ରଷ୍ଟାକୁ ଦୁଇ ରୂପରେ, ଆଧାରକୁ ଭିନ୍ନ ରୂପରେ ଦେଖିବା ଅସମ୍ଭବ। ଆତ୍ମା ହେଲେ ଶକ୍ତି ସ୍ୱରୂପ। ଆତ୍ମା ଏକ ହିଁ ଅଛନ୍ତି, ସେ ହିଁ ସାରା ସଂସାରରେ ବିଦ୍ୟମାନ ଅଛନ୍ତି। ଜଡ଼ ବି ସେହି, ଚେତନା ବି ସେହି, ତାଙ୍କ ଭିତରେ ସିଏ ଏ ଲୀଳାକୁ ରଚେଇଛନ୍ତି। ଆତ୍ମା ଯେହେତୁ ବିଷୟ, ଆତ୍ମା ଯେହେତୁ ଆଧାର, ବିଷୟକୁ ବସ୍ତୁ ରୂପରେ, ଦ୍ରଷ୍ଟାକୁ ଦୃଶ୍ୟ ରୂପରେ, ନିଜଠୁ ଭିନ୍ନ ରୂପରେ ଦେଖିବା ଅସମ୍ଭବ। ସେ ଆତ୍ମା ହେଲେ ଆପଣ ନିଜେ ହିଁ। ସେ ଆତ୍ମତତ୍ତ୍ୱକୁ ନିଜେ ନିଜସ୍ୱ ଅନୁଭବ କରିବାକୁ ପଡ଼ିବ। ବିବେକକୁ ବିନିଯୋଗ କରି, ଗୁରୁଙ୍କ ସାହାରା ନେଇକରି, ଶାସ୍ତ୍ରର ସାହାରା ନେଇକରି, ସାଧନାର ସାହାରା ନେଇକରି ଯେତେବେଳେ ଆପଣ ଧୀରେ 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 ସେ ଆତ୍ମତତ୍ତ୍ୱକୁ ଚିହ୍ନିବା ପାଇଁ ପ୍ରୟାସ କରିବେ, କଥା ଉପରେ ଧ୍ୟାନ ଦିଅନ୍ତୁ, ଚିହ୍ନିବା ପାଇଁ ଆପଣ କିଛି ବନିବେନି। ଏବେ ମଧ୍ୟ ଆପଣ ସେ ଆତ୍ମା ହିଁ ଅଛନ୍ତି, ଅଜ୍ଞାନରେ ବାନ୍ଧି ହେଇକି ଅଛନ୍ତି। ଜ୍ଞାନକୁ ସୁଦୃଢ଼ କରି, ମନକୁ ସ୍ପଷ୍ଟ କରି ଯେତେବେଳେ ଆପଣ ଚିହ୍ନିଦେବେ, ମନ ମୁକ୍ତ ହେଇଯିବ, ମନ ତୃପ୍ତ ହେଇଯିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟ ଯାଏ ଆପଣଙ୍କଠୁ ବିଦାୟ ନେଉଛି। ଅନନ୍ତ କୋଟି ଧନ୍ୟବାଦ ସହିତ ପ୍ରଣାମ।